ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଦେଖନ୍ତୁ, ଆପଣମାନେ ଯଦି ହ୍ୱାଟ୍ସଅପ୍ ଲକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଅପ୍ ଲକ୍ ହେଇଯାଉଥିଲା। ଓକେ, ଏହିପରି ଲକ୍ ହେଇଯାଉଥିଲା। ତ ଆପଣଙ୍କର ଫିଙ୍ଗର ଦେଲା ପରେ ଏହିପରି ଓପେନ୍ ହେଉଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ଆପଣଙ୍କର ସାଙ୍ଗ, ଗର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ହେଉ ବା ଆପଣଙ୍କର ଫ୍ରେଣ୍ଡ ହେଉ, ଯାହାର ମଧ୍ୟ ଆପଣଙ୍କର ଚାଟ୍କୁ ପର୍ସନାଲ୍ ଲକ୍ କରିକି ରଖିପାରିବେ। ହଁ ଦର୍ଶକ ବନ୍ଧୁ, ପାରିବେ, ସିକ୍ରେଟ୍ ରଖିପାରିବେ। କେମିତି କରିବେ, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜମା ବୁଝିପାରିବେ ନାହିଁ। ସେଥିପାଇଁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଓକେ, ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ହ୍ୱାଟ୍ସଅପ୍ ଲେଖିକି ସର୍ଚ୍ଚ କରିବେ। ଓକେ, ଏଇଠି ହ୍ୱାଟ୍ସଅପ୍ ଲେଖିବେ, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଯଦି ହ୍ୱାଟ୍ସଅପ୍ ଅପଡ଼େଟ୍ ହେଇନାହିଁ, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ଯଦି ଅପଡ଼େଟ୍ ହେଇଛି, ତାହେଲେ ଓପେନ୍ କରିନିଅନ୍ତୁ। ଓକେ, ଓପେନ୍ କଲା ପରେ ମୁଁ ଅଲରେଡ଼ି ଲକ୍ ରଖିଛି। ଏହିପରି ଇଣ୍ଟରଫେସ୍ ଆସିବ ଓପେନ୍ କଲା ପରେ। ତାପରେ କ'ଣ କରିବେ? ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ହେଉ ବା ଆପଣଙ୍କର ଫ୍ରେଣ୍ଡ, ଯାହାର ମଧ୍ୟ ଆପଣମାନେ ଚାହୁଁଛନ୍ତି, ଯାହାର ଲକ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇଠି କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇ ଭାଇର ଲକ୍ ରଖିବାକୁ ଚାହୁଁଛି। ତ ଏହିପରି ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ କ'ଣ କରିବେ ଦର୍ଶକ ବନ୍ଧୁ? ଏଇଠି କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଟିକେ ଉପରକୁ ଯିବେ। ଓକେ, ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଟ୍ ଲକ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ହେଇଛି "Lock this chat with fingerprint"। Okay, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଆପଣଙ୍କର ଫିଙ୍ଗର ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଫିଙ୍ଗର ଦେଇଦେଉଛି। ଓକେ, ତାପରେ ଭ୍ୟୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଓକେ, ଲକ୍ ହେଇଗଲା। ତାପରେ କ'ଣ କରିବେ? ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ସେଇ ଯେଉଁ ଆପଣଙ୍କର ଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବା ଯାହାର ମଧ୍ୟ ଯଦି ଲକ୍ କରିଛନ୍ତି, ତ ଏଇଠି ଶୋ କରିବ ନାହିଁ। ଓକେ, କେମିତି କରିବେ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଟିକେ ତଳକୁ ଯିବେ। ତଳକୁ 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 ନେଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି। ଟିକେ ତଳକୁ ଯିବେ, ନେଲା ପରେ ଏଇଠି ଲେଖା ହେଇଛି ଲକ୍ ଚାଟ୍। ଓକେ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫିଙ୍ଗର ଦେବାକୁ ପଡ଼ିବ ଲକ୍। ଓକେ, ଲକ୍ ହେଇଗଲା, ଓପେନ୍ ହେଲା। ତାପରେ ଦେଖନ୍ତୁ, ଏଇ ଭାଇର ମୋର ଚାଟ୍, ଏଇ ଚାଟ୍କୁ ମୁଁ ଲକ୍ କରିଥିଲି। ତ ଏହିପରି ଆପଣମାନେ ନିଜେ କରିପାରିବେ। ତ ଆପଣମାନେ ଯଦି ହଟେଇବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଏଇଠିକୁ ଯିବେ। ଓକେ, ସରି, ବ୍ୟାକ୍ ହେଇଯିବେ। ଆପଣଙ୍କର ଲକ୍ ଯଦି ହଟେଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଥରେ ତଳକୁ ତଳକୁ ଯିବେ। ଚାଟ୍ ଲକ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Lock this chat with fingerprint", ତାକୁ ଅଫ୍ କରିଦେବେ। ଓକେ, ଅଫ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ମାଗିବ, ଅଫ୍ କରିଦେବେ। ଓକେ, ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣଙ୍କର ଶୋ କରିବ, ଏଇଠି ଶୋ କରିବ। ଚାଲନ୍ତୁ, ଇଏ ହେଉଛି ସେଇ ଭାଇର ମୁଁ କରିଥିଲି, ଦେଖିପାରୁଛନ୍ତି। ଏହିପରି ଆପଣମାନେ ନିଜ ମୋବାଇଲରେ ଚାଟ୍ ଲକ୍ ରଖିପାରିବେ। ଓକେ, ପର୍ସନାଲ୍। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.